ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ଚାଲ, ଆଜି ଆମ ବଗିଚାରେ ସାର ଦେବା। ଆଉ ଆଗ ଭିଡ଼ିଓରେ ବନେଇଥିଲି ମୁଁ, ସେତେବେଳେ ସାର ଦେଉଥିଲି। ଏବେ ଦେଖିପାରୁଥିବେ, ପୁରା ବଡ଼ ବଡ଼ ହେଇଯାଇଛି। ଆଉ ଚାରିପଟେ ଦେଖ, କିଛି ବଡ଼ ହେଇଯାଇଛି ସବୁ। ଗୋଟେ ଆଳୁରେ ସାର ଦେଇକି ହିଳ ପୁରା ରେଡ଼ି ଚାରିପଟେ। ଗାଇଜ୍, ଆଜି ସାର ଦେବା କୋବି ଘରେ ଆଉ ହିଳ ଦେବା। ଚାଲ, ଲାଗିଥିବ ଭିଡ଼ିଓରେ। ତ ୟାକୁ ଟିକେ ଦେଖିଦିଅ, ମାନେ ପୁରା ଜୋସରେ ଦେଖ କେମିତି ତଳ ମୁଣ୍ଡେଇକିରି ଉପରକୁ ଟିକେ ଅନା ଏଇ। ତ ଚାଲ, ଲାଗି ରୁହ। ଆଉ ତ ଗାଇଜ୍, ଇଏ ହେଉଛି ସାର, ଦେଖିପାରୁଥିବେ ହେଉଛି ସାର ସବୁ ଏମିତିକି ରେଡ଼ି। ତ ଦିଆହେଲାନି ଗଛ ଘରେ। ହିଡ଼ ଦେଲି କେତେ। ତ ଚାଲ, ହିଡ଼ ଦେଇ ସାରିଲା ପରେ କେମିତି ଦେଖାଯାଉଛି ଦେଖିବା। ତାକୁ ତ ଏକ୍ସପ୍ରେସ୍ ହେଇଯାଇଛି ଯେ ସେ ଅଦାଡ଼ ଡେଇଁକି ଯାଉଛି, ଆଉ ରାସ୍ତାରେ ବୁଲିଲା ବେଳକୁ ତାର ବାହାରି ଯାଇଥିବନି, ପେଣ୍ଟରେ ହେଇଯାଇଥିବନି। ମୁଁ ବର୍ତ୍ତମାନ କମ୍ପ୍ଲିଟ୍ କରିଦେଲି, ପୁରା ହିଡ଼ ଦେଇ ସାରିଦେଲି। ଦେଖିପାରୁଥିବେ, ପୁରା ସାରି ଦେଇଛି ଚାରିପଟେ। ଆଉ ଗାଇସ୍, ଚାଲ ବର୍ତ୍ତମାନ ପାଣି ଦେବା। ଆଉ ପାଣି ଦେଇ ସାରିବା। ଏପଟେ ଦେଇ ସାରିଲିନି, ସେପଟେ ତ ପଶି ପାରିବି ନାହିଁ। ପାଣି ଦିଆହେଉଛି। ସେପଟେ ବୋରିଂରୁ ମେସିନ୍ ଚାଲିଛି। ଆଉ ଏପଟେ ଫୁଲ ଫୁଲ ଦେଇଛନ୍ତି। ଶୁଖିଗଲା ନାଇଁ ତ। ପାଣି ଦିଆ ହେଇନାହିଁ, ତ ଗୋଟେ ସାଇଡ଼୍ ଆଡ଼େ ଦେଇ ଦେଇ ଆସିବା।
ଗଛ ଗୁଡ଼ା ଏବେ କେମିତି ଦେଖାଯାଉଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ମୋତେ କହିବେ। ଏମିତି କିଛି ଅଛି। ଏପଟେ ଟିକେ ଏ ଆଳୁଆରେ ପାଣି ଦିଆହେଉଥିଲା ତ, ସେଥିପାଇଁ ଟିକେ ଓଦା ଅଛି ଏପଟଟା, ସେଥିପାଇଁ ସାର ଦେଇନାହିଁ। ଆଉ ଶୁଖିଯାଉ ଟିକେ। ଦେଖ, ଆଳୁଆର ସାର ଦିଆହେଇଛି, ଏଇଟା ମାରିଦେଇଛି। ଆଉ ଆସିଲାନି, ପୁଣି ଆଉଥରେ ଦେବାକୁ ପଡ଼ିବ। ସେପଟଟାକୁ ବି ଫୁଲକୋବି ଯାଇଛି। ସେପଟଟା ଏପଟେ ବି ଦେଇନି, ଏପଟେ କାଲି ଦେବା। ଆଜି ବହୁତ ଟାଇମ୍ ହେଇଗଲାଣି, ତ ପାଣି ଦେଇକି ଟିକେ ଖାଇଦେବା। ଚାଲ, ମୁଁ ପାଣି ଦେଇଦିଏ, ତାପରେ ଖାଇବାକୁ ଯିବା। ଆଉ